ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ଆଜିର ଖବର, ଶ୍ରୀ ଜଗନ୍ନାଥ ମନ୍ଦିର କମିଟି ପକ୍ଷରୁ ସମ୍ବର୍ଦ୍ଧନା। ନାଲକୋ ଟାଉନସିପ୍ ସେକ୍ଟର 1 ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ରବିବାର ସନ୍ଧ୍ୟାରେ ମନ୍ଦିର ପରିଚାଳନା କମିଟିର ବରିଷ୍ଠ ସଦସ୍ୟ ମହେନ୍ଦ୍ର ଖଟୁଆ ଓ ଉପେନ୍ଦ୍ର ପାତ୍ରଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଉଭୟ ସେକ୍ଟର 1 ଓ ସେକ୍ଟର 3 ମନ୍ଦିର ସହିତ ଦୀର୍ଘ 35 ବର୍ଷରୁ ଉର୍ଦ୍ଧ୍ୱ ସମୟ ଜଡ଼ିତ ରହି ବହୁ କାର୍ଯ୍ୟ କରିଛନ୍ତି। ସମ୍ବର୍ଦ୍ଧନା ଉତ୍ସବରେ ଉଭୟଙ୍କୁ ପରିଚାଳନା କମିଟିର ସଭାପତି ସୁରେଶ ଚନ୍ଦ୍ର ସାମଲ ଶ୍ରୀ ଜଗନ୍ନାଥଙ୍କ ଅଙ୍ଗବସ୍ତ୍ର, ଫଟୋ, ଶ୍ରୀମଦ୍ ଭାଗବତ ଗୀତା ପୁସ୍ତକ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଏହି ସମୟରେ ଶ୍ରୀ ଖଟୁଆଙ୍କ ଧର୍ମପତ୍ନୀ ଅରୁନ୍ଧତୀ ସାମଲ, ଶ୍ରୀ ପାତ୍ରଙ୍କ ଧର୍ମପତ୍ନୀ ସଞ୍ଜିତା ପାତ୍ର ମଧ୍ୟ ଉପସ୍ଥିତ ଥିଲେ। କମିଟି ସଦସ୍ୟ, କର୍ମକର୍ତ୍ତା ଉଭୟଙ୍କର ସେବା ଓ ଦକ୍ଷ ପରିଚାଳନା ଏବଂ ମନ୍ଦିର ଠାକୁରଙ୍କ ପ୍ରତି ଭକ୍ତିଭାବର ଗୁଣଗାନ କରିଥିଲେ। ସେମାନଙ୍କର ଓ ତାଙ୍କ ପରିବାରର ଦୀର୍ଘ ନିରାମୟ, ନିରୋଗ, ସୁଖମୟ ଜୀବନ କାମନା କରାଯାଇଥିଲା। ଶ୍ରୀ ଜଗନ୍ନାଥ ମନ୍ଦିରର ଉନ୍ନତି ପାଇଁ ଧୈର୍ଯ୍ୟ ସହକାରେ ସଂକଳ୍ପ ନେଇ ଆଗକୁ ବଢ଼ିବାକୁ ଶ୍ରୀ ଖଟୁଆ ନିଜ ଅଭିଜ୍ଞତାରୁ ପ୍ରକାଶ କରିଥିଲେ। ସେହିପରି ଶ୍ରୀ ପାତ୍ର ମଧ୍ୟ ନିଜ ପ୍ରତିକ୍ରିୟାରେ ନିଜକୁ ଓ ନିଜ କାର୍ଯ୍ୟକୁ ଚତୁର୍ଦ୍ଧାମୂର୍ତ୍ତିଙ୍କ ନିକଟରେ ସମର୍ପି ଦେଲେ ଅସମ୍ଭବ ମଧ୍ୟ ସମ୍ଭବ ହେବ ବୋଲି କହିଥିଲେ। ଯେଉଁଠି ଥିଲେ ବି ଦାମନଯୋଡ଼ି ରହଣି ମହାପ୍ରଭୁଙ୍କ ସେବା କାର୍ଯ୍ୟ, ସହକର୍ମୀ ଓ ସଦସ୍ୟଙ୍କ ସହଯୋଗ କଥା ସେମାନଙ୍କର ସର୍ବଦା ସ୍ମରଣୀୟ ହୋଇ ରହିବ ବୋଲି ଉଭୟ ପ୍ରକାଶ କରିଥିଲେ। ଉଲ୍ଲେଖଯୋଗ୍ୟ, ଉଭୟ ଗତ ମାସ ନାଲକୋ ଚାକିରିରୁ ଅବସର ଗ୍ରହଣ କରିଥିଲେ ଏବଂ ଭୁବନେଶ୍ୱର ଅବସ୍ଥାନ କରିବେ। ଶ୍ରୀ ପାତ୍ରଙ୍କର ପୁତ୍ର ସମୀରେନ୍ଦ୍ର ବିଦେଶରେ ଚାକିରି କରୁଥିବା ବେଳେ ଝିଅ ଶର୍ମିଷ୍ଠା ମଧ୍ୟ ଅନ୍ୟ ରାଜ୍ୟରେ କାର୍ଯ୍ୟରତ। ସେହିପରି ଶ୍ରୀ ଖଟୁଆଙ୍କ ଝିଅ ଜ୍ୟୋତିର୍ମୟୀ ବ୍ୟାଙ୍କ ମ୍ୟାନେଜର ରୂପେ କାର୍ଯ୍ୟରତ ଥିବାବେଳେ ଦ୍ୱିତୀୟ ଝିଅ ଦୀପ୍ତିମୟୀ ମଧ୍ୟ ଉଚ୍ଚଶିକ୍ଷିତା ଓ ସମ୍ବର୍ଦ୍ଧନା ଉତ୍ସବରେ ଉପସ୍ଥିତ ଥିଲେ। ଶ୍ରୀ ଖଟୁଆଙ୍କ ପୁତ୍ର ଜନ୍ମେଜୟ ଶିକ୍ଷାରତ ଅଛନ୍ତି। ଡକ୍ଟର ଅଶୋକ କୁମାର ମହାନ୍ତି ମଞ୍ଚ ସଂଯୋଜନା କରିଥିଲେ। ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର କୋଷାଧ୍ୟକ୍ଷ ପିକେ ମହାରଣା, ଭାରପ୍ରାପ୍ତ ସମ୍ପାଦକ ଲକ୍ଷ୍ମୀନାରାୟଣ ଦାସଙ୍କ ସହିତ କର୍ମକର୍ତ୍ତା ପିକେ ମୁନି, ଅନାମ ଚରଣ ନାୟକ, ତ୍ରିଲୋଚନ ଚୌଧୁରୀ, ଶିଶିର ପରିଡ଼ା, ଖଗେଶ୍ୱର ପାତ୍ର, ପୂର୍ଣ୍ଣଚନ୍ଦ୍ର ରାଉତରାୟ, ହରିବନ୍ଧୁ ବିଶ୍ୱାଳ, ପିକେ ଆଚାର୍ଯ୍ୟ, ନିରଞ୍ଜନ ପଣ୍ଡା, ଜଳେନ୍ଦ୍ର ତ୍ରିପାଠୀ, ପ୍ରକାଶ ଚନ୍ଦ୍ର ସାହୁ, ରଞ୍ଜନ ବେହେରା, କୈଳାସ ମହାରଣା, ଆର୍ ଏନ୍ ମୁଦୁଲି, ସୁଶାନ୍ତ କୁମାର ବେହେରା, ଅମର ଦାସ, ଡକ୍ଟର ନିରୋଦ କୁମାର ପ୍ରଧାନ ଓ ବିଜୟ ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ଦାମନଯୋଡ଼ିରୁ ସରୋଜିନୀ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।